100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ପ୍ରଦୀପ ମହାରଥୀ 1955 ଜୁଲାଇ 4 ତାରିଖରେ ସେ ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତର ଖୋରପଦାଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ଗୋକୁଳାନନ୍ଦ ମହାରଥୀଙ୍କ ସେ ହେଉଛନ୍ତି ବଡ଼ ପୁଅ।
ପୁରୀ ଜିଲ୍ଲା ଆଜି ତାର ବାପ ଛେଉଣ୍ଡ ହୋଇଛି, ଭାଇ ଛେଉଣ୍ଡ ହୋଇଛି। ଜିଲ୍ଲାରେ ଯେଉଁ ଅପୂରଣୀୟ କ୍ଷତି ହେଇଛି, ଗୋଟେ ଦଶନ୍ଧି ଧରି ଯାହା ତା ଯେ ପୂରଣ ହେବ ନାହିଁ, ତା ସ୍ପଷ୍ଟ ଭାବରେ ଜଣା। ରାଜ୍ୟରେ ଗୋଟେ ଦୃଢ଼ମନା ବ୍ୟକ୍ତିତ୍ୱ, ଦୃଢ଼ମନା ରାଜନୀତିଜ୍ଞର ଆଜି ଅବସାନ ଘଟିଛି। 1984 ମସିହା ବେଳଠାରୁ ମୁଁ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ପ୍ରିୟ ନଟୁ ଭାଇକି ଜାଣିଛି। ମୋର କାଲି ଭଳି ମନେ ଅଛି, 84 ମସିହା ଅଗଷ୍ଟ 14 ଓଡ଼ିଶା ବନ୍ଦର ଡାକରା ଦିଆହେଇଥାଏ ଜାନକୀ ପଟ୍ଟନାୟକଙ୍କ ସରକାର। ବୁର୍ଲାରେ ଯେଉଁ 13ଟା ଇଞ୍ଜିନିୟରିଂ ଛାତ୍ର ପାୱାର ଚ୍ୟାନେଲରେ ମଲେ, 64 ଛାତ୍ର ଆନ୍ଦୋଳନ ପରେ ବୋଧହୁଏ 84 ମସିହାର ଛାତ୍ର ଆନ୍ଦୋଳନ ସମସ୍ତଙ୍କଠାରୁ ବଡ଼ ଛାତ୍ର ଆନ୍ଦୋଳନ ଥିଲା। ଅଗଷ୍ଟ 14 ତାରିଖ ଦିନ ଓଡ଼ିଶା ବନ୍ଦର ଡାକରା ଦିଆହେଇଥିଲା ଏବଂ ପୁରୀ ଜିଲ୍ଲାରେ ଚାରୋଟି ଜାଗାରେ ଗୁଳିକାଣ୍ଡ ହେଲା, ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଏବଂ ଚନ୍ଦନପୁର। ଏବଂ ତିନୋଟି ଲୋକ କେବଳ ପୁରୀ ଜିଲ୍ଲାରେ ମଲେ। କାକଟପୁରରେ କେଳୁ ସମ୍ପଦ ମଲେ ଏବଂ ଚନ୍ଦନପୁରରେ ଗୋଟିଏ ଛାତ୍ର ମଲା। ଏବଂ ସେ 84 ଛାତ୍ର ଆନ୍ଦୋଳନର ଯେଉଁ ମିଳିତ ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ମୁଁ ରାଜ୍ୟ ଛାତ୍ର ଆନ୍ଦୋଳନରେ ପରିଚାଳନାରେ ଥିଲି। 83 ମସିହାରେ ମୁଁ ନିମାପଡ଼ା କଲେଜର ସଭାପତି ଥିଲି। ତେଣୁ 84 ମସିହା ସେ ଛାତ୍ର ଆନ୍ଦୋଳନକୁ ପରିଚାଳନା ରାଜ୍ୟରେ କରିବା ଥିଲି। ଏବଂ ସେତେବେଳେ ଶ୍ରୀଯୁକ୍ତ ମହାରଥୀ ଜଣେ ଉତ୍ତୁଙ୍ଗ ରାଜନେତା, ଉତ୍ତୁଙ୍ଗ ଯୁବ ନେତୃତ୍ୱ। 85 ମସିହାରେ ସେ ବିଧାୟକ ଭାବରେ ପ୍ରଥମ ଥର ଭାବରେ ହେଲେ। ତେଣୁ ମୁଁ ସେବେଠାରୁ ଜାଣିଛି। ଏବଂ ଆଜି ନିମାପଡ଼ା ପିପିଲି ପାଖକୁ, ନିମାପଡ଼ା ପିପିଲିର କାର୍ଯ୍ୟ ଯେତେବେଳେ ଆମେ ଏକାଠି କରୁ ହେଇଛେ, ଆମେ ଦେଖିଛେ। ତେଣୁ ଯାହା କହିଲେ ମଧ୍ୟ ଅଭାବ ରହିବ, ତାଙ୍କ ପାଇଁ ଶବ୍ଦର ଅଭାବ ଅଛି। କୌଣସି ଶବ୍ଦ ତାଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଯେଉଁ ଅଭାବନୀୟ କ୍ଷତି ଘଟିଛି ସମଗ୍ର ରାଜ୍ୟ ରାଜନୀତିରେ, ତେଣୁ ଏକ ଦୃଢ଼ମନା ବ୍ୟକ୍ତିତ୍ୱ, ଦୃଢ଼ମନା ରାଜନୀତିଜ୍ଞ ଆଜି ଓଡ଼ିଶା ରାଜନୀତିରୁ ଅପସରି ଯାଇଛନ୍ତି। ତେଣୁ କୌଣସି ଶବ୍ଦ ତାଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ, ଯେତେ କହିଲେ ମଧ୍ୟ ଅଭାବ ରହିବ।
1985ରେ ପ୍ରଥମ ଥର ପାଇଁ ପ୍ରଦୀପ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ଏସ୍ଏସ୍ସି କଲେଜ ସଭାପତି ହୋଇପାରିଥିଲେ। ଜନତା ଦଳରୁ ସେ 1985 ଓ 1990 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ ଜନତା ଦଳ ଭାଙ୍ଗି ବିଜୁ ଜନତା ଦଳ ଗଢ଼ା ହେବା ପରେ ମହାରଥୀ ପୁଣି 2000 ମସିହାରେ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ପରେ ଲଗାତାର ଭାବେ 2004, 2009, 2014 ଓ ଏବେ ସେ 2019 ନିର୍ବାଚନରେ ବିଜୟ ଲାଭ କରିଥିଲେ। 2011 ତାଙ୍କୁ ନବୀନ ପଟ୍ଟନାୟକ ସରକାରରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦବୀ ମିଳିଥିଲା। କୃଷିମନ୍ତ୍ରୀ ଭାବେ ସେ କୃଷି କର୍ମଣ ପୁରସ୍କାର ପାଇଥିଲେ। ସେ ପିପିଲି ଡେଲାଙ୍ଗ ବିଧାୟକ ଶ୍ରୀ ମହାରଥୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଳମ୍ବିତ ରାତିର 2ଟା 36ରେ ଦେହାନ୍ତ ହୋଇଛି। ସେ ଅସୁସ୍ଥ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ। 2000 ମସିହାରୁ ସେ ଲଗାତାର 5 ଥର ବିଜେଡିରୁ ବିଧାୟକ ହୋଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। Bureau report, Odisha trading news.
Pradeep ମହାରଥୀଙ୍କୁ ହରେଇଛୁ। ସାରା ଓଡ଼ିଶା ଜଣେ ବୀରପୁତ୍ରକୁ ବି ହରେଇଛି। ସିଏ ବି ଆମକୁ ହାତ ତିଆରି ମଣିଷ କରିକି ଛାଡ଼ିଛନ୍ତି। ତାଙ୍କ ବିୟୋଗରେ ଆମେ ମର୍ମାହତ ହେଇଛୁ। ତେଣୁକରି ମାନେ ସାରା ଓଡ଼ିଶା ଏମିତି ଆଦର୍ଶ ନେତା କେବେ ବି ପାଇବେନି। ମୁଁ ଏତିକି କହିକି ମୋର ଇଏ ରଖୁଛି।